ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ଆଉ ଆପଣମାନଙ୍କୁ ତ କହିଥିଲି କି ଆଜି ଆମର ଫ୍ୟାମିଲି ଭୋଜି ଥିଲା, ଆଉ ଫ୍ୟାମିଲି ଭୋଜି ବି ସରିଗଲାଣି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଏଥିପାଇଁ କି କାରଣ ଗାଇସ୍, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ରାତି ସାରା ବି ପୁରା ଅନିଦ୍ରା ହେଇଯାଇଥିଲି। ସେଥିପାଇଁ ଗାଧେଇକି ଗୋଟେ ଦୁଇଟାରେ ସବୁ କାମ ସାରିକି ଶୋଇ ପଡ଼ିଥିଲି ଟିକେ। ଆଉ ଉଠିଲା ବେଳକୁ 4ଟା ହେଇଗଲାଣି। ଆଉ ଲୋକମାନେ ବି ସବୁ ଖାଇକି ଯାଉଥିଲେ ସେତେବେଳେ, ଆଉ ଆପଣମାନଙ୍କୁ ସେତେବେଳେ ବି କିଛି ମୁଁ ଦେଖେଇଲିନି। ଆଉ ଏଠି ଦେଖିପାରୁଥିବେ, ପଛରେ ଆମର ସିକନ ବାବୁ ହେରିକା ଆସିକି ଛିଡ଼ା ହେଇଯାଇଛନ୍ତି। ଦେଖିପାରୁଥିବେ, ସିଏ ବି ଆସିଥିଲେ ଭୋଜି ଖାଇବାକୁ। ଆଉ ସେମାନେ ଏବେ ଖାଇକି ଏଠିକି ଆସିଲେ, ଆଉ ମୁଁ ବି ଉଠିକି ଖାଇଲି। ଆଉ ଭଉଣୀ ହେରିକା ଗାଇସ୍ ପଛରେ ଏବେ ଆସୁଛନ୍ତି। ଏଇଠି ରିଲ୍ସ ଫିଲ୍ସ କରିବେ, ଆପଣମାନଙ୍କୁ ଦେଖେଇବି ସବୁ। ଭଉଣୀ, ଭାଉଜ, ଆପଣମାନଙ୍କୁ ଯାହା କହିଥିଲି, ଆଉ ଭିଣେଇ ବି ଆସୁଛନ୍ତି। ଆଉ ଏବେ ଯିବା ସିକନ ବାବୁ ହେରିକାଙ୍କ ପାଖକୁ। ତ ଭାଇମାନେ ଦେଖିପାରୁଥିବେ, ଏଠି ସିକନ ବାବୁ ହେରିକା ଆସିକି ଛିଡ଼ା ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ। ର ଏ ସେ ଟ୍ରକଟା ଗଲା, ଶୁଭା ହେଲାନି, ଆଉ ଥରେ କହିଲୁ। करोगे? ओ आओ, तुम कहाँ आए थे?
खाने के लिए आया था।
खाना खाना कैसे था?
खाना बहुत बढ़िया था, थोड़ा थोड़ा बेकार भी था।
थोड़ा थोड़ा बेकार भी था।
उसको पूछो।
और खीरी खाया, खीरी?
वो खीरी नहीं, दही बाइगण था।
ओहो, मैं तो खाया, मुझे खीरी लगा। तुमको खीरी नहीं?
तुम्हारा पार्टी खराब है, इसलिए खीरी था तुमको।
ହେ ଗାଇଜ, ସିକନ ବାବୁ ହିନ୍ଦୀ ଆସୁନି, ସେଥିପାଇଁ ଅଧା ଓଡ଼ିଆ ଅଧା ହିନ୍ଦୀ କହୁଛି।
तुमको बहुत आता है ना।
ଆଉ କ'ଣ ମୁଁ କୋଉଟା କହୁଛି ହିନ୍ଦୀ ଦେଖାହଉନି କି ତତେ ଆସେନି। ତ ଗାଇଜ, ଦେଖିପାରୁଥିବେ, ଏବେ ସବୁ ଆସିକି ଭାଉଜ ହେରିକା ରେଡ଼ି। କ'ଣ ଏମିତି କ'ଣ ମନ ଶୁଖେଇକି ଆସୁଛ? ଏଠି ସବୁ ଭଉଣୀ ହେରିକା ବି ରେଡ଼ି ହେଇଯାଇଛନ୍ତି ଆଉ ଆରବିର ରିଲ୍ସ ପାଇଁ। ଦେଖିପାରୁଥିବେ ସବୁ। ଏ ଭାଉଜ, ଆଗରୁ କ'ଣ ଦିଅନ୍ତି ଯେ ଆଗରୁ ଟିକେ ଯୋଉ କ'ଣ ମାନେ ସେ କେମିତି କରିବ ବୋଲି ସେଇଟା ଇଂଲିଶରେ କ'ଣ କୁହନ୍ତି? ଆରେ ଆଗରୁ ଯୋଉ ଟ୍ରେନିଂ ନା ମାନେ କ'ଣ ତାକୁ ଗୋଟେ କୁହନ୍ତି?
ହଁ, ସେଟା ରିଲ୍ସର ଗୋଟେ ଜଷ୍ଟ ପ୍ରାକ୍ଟିସ୍ ହଉଛି।
ହଁ।
ଦେନ୍ ତାପରେ ସେ କରିବ।
ପୁରା ସବୁ ପିଲା ସବୁ ପୁରା ଘେରେଇକି ରହିଛନ୍ତି ତାକୁ।
ଘେରେଇନା ରହିଛନ୍ତି ସବୁ, ସେ ସାଇଡ୍ ହେବେ।
ସାଇଡ୍ ହେବେ। ଇଏ ତାଙ୍କ ବାପା ପୁରା ରିଲ୍ସରେ ମାନେ ଟ୍ରିକ୍ ଦଉଛନ୍ତି ତାକୁ ନା।
ହାଏ।
ଏଇଠି ଏବେ ଆରବିର ରିଲ୍ସ ସୁଟ୍ ହବ।
ଆରବି ମୁହଁଟା ଆଣିବୁନି।
ହଁ।
ଆରବି ମୁହଁଟା ଆଣିବୁନି ହେଲା।
ଆରବି ମୁହଁଟା ଆଣିବିନି? ହଉ, ଠିକ୍ ଅଛି।
କରୁନ।
Welcome to vlog guys. Gunu ଭଣଜାର ବ୍ଲଗ୍ ବନା ରିଲ୍ ବନାଉଛି। ଦେଖୁଥିବେ, ବ୍ଲଗର ପାଇଁ ଗୁନୁ ରିଲ୍ ବନାଉଛି। ଏ କେତେ ଟଙ୍କା ନେଉଛୁ ଘଣ୍ଟାକୁ?
ଘଣ୍ଟାକୁ 600।
ଘଣ୍ଟାକୁ 600? ହଁ, ଖଣ୍ଡଗିରି।
କହୁଛି ଖଣ୍ଡଗିରି।
ଏ ରେଡ଼ି।
ତୁ ଆରେ ଏପଟକୁ ରହ, ତୁ ଗୋଟେ ଆଡ଼େ ମୁଣ୍ଡ ତୁ ହଲାନି। କରିଲି, 3, 2, 1, ଷ୍ଟାର୍ଟ କରିଲି।
ଆରେ ଇଆଡ଼େ ବା ବ୍ଲଗ୍ କ୍ୟାମେରା କ'ଣ ସିଆଡ଼େ କ'ଣ ହଉଛି? ଏ ସେ ସେଟ୍ କରିପାରୁନି ଏପର୍ଯ୍ୟନ୍ତ, କାନ୍ଧ ଖାଲି ପଳେଇ ଯାଉଛି।
ତମେ
ଏ 600 ଟଙ୍କା ନେଉଛୁ, ଜଲ୍ଦି କରିପାରୁନୁ ଏବେ, ଲେଟ୍ କରୁଛୁ।
ବୁଲୁ ଯା, ଘୁଞ୍ଚି ଯା।
ଷ୍ଟାର୍ଟ ଆରବି କହିଲି ଦେଖେ, 3, 2, 1।
ଷ୍ଟାର୍ଟ। ବ୍ଲଗର ଭାଇ ଗୁନୁ ହାତକୁ କରେଣ୍ଟ ମାରୁଛି, ଛାଟୁ ଛାଟୁ ପୁରା। ଏ ପୁରା 600 ଟଙ୍କାରେ ବଢ଼ିଆ ଛାଟୁଛ ତମେ, ରେଡ଼ି ପୁରା।
ରିଲ୍ସ ଏମିତି ହେଇଯିବ।
ଗାଇସ୍, ଦେଖନ୍ତୁ, ଭିଡ଼ିଓ ସୁଟ୍ ପୁରା ଚାଲିଛି ଏଇଠି।
ଗାଇସ୍, ଆଉ ଭଣଜାର ଦେଖିପାରୁଥିବେ, ରିଲ୍ ସୁଟ୍ ହେଇଗଲା। ଆଉ ପଛରେ ଯୋଉ କାରଟା ଆସୁଛି ଦେଖିପାରୁଥିବେ, ଏଇଟା ହେଲା ଭଉଣୀ ଭାଉଜ ହେରିକା ସବୁ ଆସୁଛନ୍ତି।
ଭାଉଜ ନା?
ଆଉ ସିକନ ବାବୁ ଆଜି ବହୁତ ଖୁସି ଅଛନ୍ତି। କ'ଣ ପାଇଁ କି ପୁରା ନୂଆ ବାଇକ୍ ଗୋଟେ ଚଲାଉଛନ୍ତି।
ନୂଆ ବାଇକ୍ କିଣିଲେ ଖୁସି ଲାଗେ, ଚଲେଇଲେ ଖୁସି ଲାଗେ।
ନା, MT-15 କେମିତି ମାନେ ସ୍ପିଡ ଚଲାନି ସାଉଣ୍ଡ?
ଆଗ ଜଣେ ଉଠେଇଲେ ଭଲ ଲାଗିବ ନା, ସେମିତି ଚଲେଇଲେ ଭଲ ଲାଗିବ।
MT-15ଟା କେମିତି ଲାଗୁଛି? ଏମିତି ସ୍ମୁଥ୍ ନାହିଁ?
ପୁରା ସାଇକେଲ ଚଲେଇଲା ଲାଗୁଛି, ସାଇକେଲ ଚଲେଇଲା ଲାଗୁଛି।
ପିକଅପ୍ଟା କେମିତି ଅଛି?
ତ ଏ ସ୍କୁଟି ଭଳିଆ ତ।
ସ୍କୁଟି ଭଳିଆ ଅଛି। ହଁ, ତୁ ସ୍କୁଟି ଆଣୁନୁ। ସ୍କୁଟି କେତେ ଟଙ୍କା କହିଲୁ? କେତେ ଲକ୍ଷେ 9-10 ଭିତରେ ହେଇଯିବ। ଏମଟିଟା କେତେ ପଡୁଛି?
ଏମଟିଟା ପଡୁଛି କେତେ?
1.5 ଲକ୍ଷ କି ଲକ୍ଷେ 60।
ଲକ୍ଷେ 60 ହଜାର ଭଳିଆ ପଡୁଛି ଆଉ। ଏଟା ପାଗଳ ହେଇଯିବେ।
ପାଗଟା ବି ଗାଇସ୍ ସେପଟେ ପୁରା ବର୍ଷା ଉଠେଇକି ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ପାଗଟା ତ ଆଜି ପୁରା ବର୍ଷା ଉଠେଇକି ଏବେ ଅଛି। ଆଉ ସିକନ ବାବୁ ତ ଏମଟିର ମଜା ନେଉଛନ୍ତି ଆଜି। ଆଉ ଏମଟିର ଏପଟରେ ବଢ଼ିଆ ଲାଗୁଛି ରାସ୍ତାଟା। ଆରେ ରାଜା, ଏ ବଢ଼ିଆ ଲାଗୁଛି ଯେ ଏମଟିର ଭାଇ, ଏମଟିର କିନ୍ତୁ ହ୍ୟାଣ୍ଡେଲଟା ମୋତେ ବଢ଼ିଆ ଲାଗୁଛି। କଟାକଟି ନେବା ପାଇଁ ପୁରା ନଙ୍ଗା ଅଛି ନା।
କୋଉ ଜାଗାଟା ବଢିଆ ଲାଗୁଛି ବେ।
ଏ ଦେଖିନୁ କି, ଏଇଟା ଘର ସାଇଡ୍ରେ ଅଛି ବା। ଭାଇ, ସେଇଟା ମାନେ ଆମ ଘର ତ ଏପଟ ନୁହେଁ, ସେ ଭିତର ଆଡ଼କୁ ଅଛି। ଆଉ ଏଟା ସେଇ ରୋଡଟା ନୂଆ ତିଆରି ଚାଲିଛି, ଦେଖିପାରୁଥିବେ।
ଗାଇସ୍, ବ୍ଲଗର ଭାଇ ଗୁନୁ ଏଇଠି ଗାଡ଼ି ପୁରା ରାମ୍ପୁଛନ୍ତି। ଶୁଣ ଶୁଣ, ତମେ ଗୋଟେ ଅଫର୍, ଯଦି ଆଗ ଚକ ଉଠିକି ଟିକେ ଚଲେଇଦେଲୁ 2 ସେକେଣ୍ଡର, ତମେ ଗୋଟେ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। ମରିଯାଇଥିବି କ'ଣ? ଚ୍ୟାଲେଞ୍ଜ ତ ସେଇଟା ନା, ତୁ କରିବୁ ଯଦି କହ। 2 ସେକେଣ୍ଡ ଖାଲି ଆଗ ଚକ ଉଠେଇକି ଦେଖିଦେବୁ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। କରେଣ୍ଟ ନିଞ୍ଜା ଚଲାଉଛି ବୋଧେ। ରେଡ଼ି। ଗାଈ ଦେଖନ୍ତୁ, ଯାଇଛି ମୋଡ଼ିକି ପଡ଼ିବ ମୋତେ ଲାଗୁଛି। କାହିଁ ପଡ଼ିଲା, ପଡ଼ିଲା, ପଡ଼ିଲା। ନା ନା, ପଳେଇ ଯାଇଛି ଏଇଟା। ଟେକ୍ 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 ଭାଇ। ରଙ୍ଗିଲାଟା ବେ। ଗାଇସ୍, ବୁଲେଇ ପାରୁନି, ଗୋଡ଼ ଲଗେଇକି ବୁଲଉଛି। ଆରେ ଆଗ ଯା, ଟେକ୍ ଆଗ ଯା। ହଁ, ରେଡି, ଟ୍ରାଏ ଟ୍ରାଏ କର, ଟ୍ରାଏ କରେ। ପଡ଼ିଗଲା କ'ଣ, ଫୋନ୍ ପାଇବୁ ବା। ଗାଈ ଯଦି ଝିଅ ପିଲା ବସିଛନ୍ତି ବୋଲି ସିଆଡ଼େ ଖାଲି ପଳଉଛି ନୁଙ୍ଗୁଡ଼େଇବା ପାଇଁ। ଟିକେ ନୁଙ୍ଗୁଡ଼ାକୁ ଦୋଷ ଅଛି ତାର ଟିକେ। ଦେଖନ୍ତୁ, ସେଇଠି ରାମ୍ପି ରାମ୍ପି ଯାଉଛି, କାଳେ ଅନେଇବେ ବୋଲି ଟିକେ। କ'ଣ ଚଲଉଛୁ ଏ ତୁ? ତା ବାଳଟା ପୁରା ସୁନ୍ଦର ଦେଖାଯାଉଛି ୟାର। ରେଡି।
କେମିତି ମାନେ MT-15 ଆଗରୁ ଟିକେ ଆଣେ, ଆଗରୁ ଟିକେ। MT-15 guys, look ଟା କେମିତି ଦେଖାଯାଉଛି ଟିକେ କମେଣ୍ଟ ସେକ୍ସନରେ
ଗାଇସ୍, ଆ ନାଁ ଥିଲା ମାନେ ଆ ନାଁ ଥିଲା ନୀଳମଣି ନାୟକ।
ସେମିତି ଦେଖାନି ରେ ଭାଇ, ସେମିତି ଉଲ୍ଟା ଆସିବ।
ନା ନା, ଆ ନାଁ ଥିଲା ଗାଇସ୍ ନୀଳମଣି ନାୟକ, କିନ୍ତୁ MT ଧରିକି ପୁରା ତା ନାଁ ହେଇଛି ତୋଫାନ। ତାଙ୍କ ଗାଁରେ ତାକୁ ତୋଫାନଟା କୁହନ୍ତି, ପୁରା ତୋଫାନ କରିଦେଇଛି ବୋଲି। ହଉ ନିଅ ଧର, କିଛି କୁହ ଏ ଜାଗା ବିଷୟରେ।
ଏଇ ଜାଗା ବିଷୟରେ ଆଉ କ'ଣ କହିବି? ସେଇଠି ଦୁଇଟା ମାନେ ଫଟୋ ଉଠେଇଲୁ, ଆପଣମାନଙ୍କୁ ସେଇଟା ଥମ୍ବନେଲରେ ଦେଖିବାକୁ ମିଳିଯିବ। ଆଉ ଏବେ ଯାଉଛୁ, ଯିବୁ ଉତ୍କଳ ହସ୍ପିଟାଲ ପାଖରେ ଲଗା ଯାଇକି ଭ୍ଲଗ୍ଟା କରିଦେବା ଟିକେ। ସେମାନଙ୍କର ରାନ୍ଧି ଧରିକି ଅଛନ୍ତି। ଭଉଣୀ ହେରିକା ଭିତରକୁ ଯାଇଛନ୍ତି। ଉତ୍କଳ ହସ୍ପିଟାଲ କହୁଛି, ସରି, ବୁଦ୍ଧ ବିହାର ପାର୍କ, ଯୋଉ ବୁଦ୍ଧ ପାର୍କଟା। ଆରେ ମୋ ବାଉଳା ହେଇଯାଇଛି। ବୁଦ୍ଧ ପାର୍କ ଯୋଉ, ସେଇଠି ରାନ୍ଧି ହେରିକା ଅଛନ୍ତି। ସେଠିକି ଯିବା, ଟିକେ ଭ୍ଲଗ୍ଟା କରିଦେବା, ଆସିବା ଆଉ। ଓକେ। ଜାଣିନି ଜୋରସେ। ଭାଇମାନେ, ଆପଣମାନଙ୍କୁ କହିଥିଲି କି ମୁଁ ପାର୍କରେ ଦେଖେଇବି ଭଉଣୀମାନଙ୍କୁ, କିନ୍ତୁ ପାର୍କରେ ଲାଇନ୍ କଟି ଯାଇଥିଲା।
ଭାଇମାନଙ୍କୁ ସମସ୍ତଙ୍କୁ ଦେଖେଇବୁ।
ଆରେ ହଁ ଯେ।
ଏଇନା କିନ୍ତୁ ମେନ୍ ରୋଡରେ ଆମେ କରୁଛେ।
ହଁ, ପାର୍କରେ ଲାଇନ୍ କଟି ଯାଇଥିଲା, ସେଥିପାଇଁ କରିପାରିଲିନି ଆପଣମାନଙ୍କ ପାଇଁ। ଆଉ ଭଉଣୀ ହେରିକା ବି ଆସିଲେ ଅନ୍ଧାରରେ କିଛି ଦେଖାଯିବନି, ସେଥିପାଇଁ ଆପଣମାନଙ୍କ ପାଇଁ କରିପାରିଲିନି। ବାସ୍ ଖାଲି ଏଣ୍ଡିଙ୍ଗଟା ଥିଲା। ଆଉ ମୁଁ ଘରକୁ ଯାଇକି ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଫ୍ରେଶ୍ ହେଇଯାଇଛି। ଆଉ ଏଠି ସିକନ ବାବୁ କିନ୍ତୁ ଡ୍ରେସ୍ ଚେଞ୍ଜ କରିନାହାନ୍ତି।
ମୁଁ କିନ୍ତୁ ଫ୍ରେଶ୍ ହେଇନି କି ଘରକୁ ମୂଳରୁ ଯାଇନି।
ଆଉ କ'ଣ କରୁଥିଲୁ ବାହାରେ, କ'ଣ କରୁଥିଲୁ?
ମୁଁ ବାହାରେ ବସିଥିଲି, ତୋ ପାଇଁ ୱେଟ୍ କରିଥିଲି ବା, ତୁ ଆସିଲେ ଆମେ ଯିବା ବ୍ଲଗ୍ କରିବା ପାଇଁ ବୋଲି।
ଓ, ମାନେ ଭ୍ଲଗ୍ରେ ଏତେ ଧ୍ୟାନ ଦଉଛୁ ନା?
ଆଉ କ'ଣ?
ହଁ, ତ ଆଉ ଥରେ ଆମେ ଦେଖା ହବା ନେକ୍ସଟ ଭିଡ଼ିଓରେ ଗାଇସ୍। ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ।
ନେକ୍ସଟ ନାଇଁ, ନେକ୍ସଟ ବ୍ଲଗ୍ରେ।
ହଁ, ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
ଗାଇସ୍, ଜୟ ଜଗନ୍ନାଥ ରହୁଛି। ଆଉ ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର
ଏଇନା ଟାଇମ୍ କେତେ ହେଲାଣି ଗାଇସ୍, ଟିକେ ଦେଖିଦଉଛି ରୁହ। ଆମେ ରାତି 12ଟା 7ରେ ବ୍ଲଗ୍ ବନଉଛୁ ଏଇନା।
ଟାଇମ୍।
ଶୋଇ ପଡ଼ିବେ ସବୁ ଏଇନା। ଦେଖନ୍ତୁ ଟାଇମ୍ 12ଟା 7ରେ।
12ଟା 7 ହେଇଗଲାଣି ଆଉ ଆମେ ଏବେ ଯିବୁ ଘରକୁ। ଜଷ୍ଟ ଏଣ୍ଡିଙ୍ଗଟା ଥିଲା, ସେଥିପାଇଁ କରିନଥିଲି, ସେଥିପାଇଁ ଆପଣମାନଙ୍କ ପାଇଁ କରିବାକୁ ଆସିଲି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗାଇସ୍, ରହୁଛି, ଜୟ ଜଗନ୍ନାଥ।